Reporters Today, Odisha's fastest growing web news channel.
ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ଶତାଧିକ ବିଜେପି, କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ବିଧାୟକ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ମିଶ୍ରଣ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି, କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ପାଖାପାଖି 500 ନେତା ଓ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି। ଏହା ବିଜୁ ଜନତା ଦଳକୁ ମଜବୁତ କରିବ।
I am glad that almost 500 leaders and workers of the BJP, the JMM and the Congress from Mayurbhanj district have joined the Biju Janata Dal today. Their joining will strengthen the party. I welcome them.
ବିଭିନ୍ନ ଦଳର ମୟୂରଭଞ୍ଜ ଜିଲ୍ଲାର ଶତାଧିକ କର୍ମୀ ବିଜୁ ଜନତା ଦଳ ସାମିଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନବୀନ ପଟ୍ଟନାୟକ ସ୍ୱାଗତ ବି କରିଛନ୍ତି। ସେଥିରେ ପୂର୍ବତନ ଏମଏଲଏ କାହ୍ନୁ ସରେନ ଅଛନ୍ତି ଏବଂ ଜେଏମ୍ଏମ୍, ହଁ, ଜାମଦାର ପୂର୍ବତନ ଚେୟାରମ୍ୟାନ୍ ପୂର୍ଣ୍ଣ ମାରାଣ୍ଡି ଅଛନ୍ତି, ଯିଏ ଜେଏମ୍ଏମ୍ରୁ କଣ୍ଟେଷ୍ଟ କରୁଥିଲେ ଗତ ଇଲେକ୍ସନରେ, ପୂର୍ବତନ ବହୁ ସରପଞ୍ଚ, ପିଏସ୍ ମେମ୍ବର ଏବଂ କରଞ୍ଜିଆରୁ ମଧ୍ୟ, ହଁ, ଇଞ୍ଜିନିୟର ବୈଦ୍ୟନାଥ ସିଂ, ସେ ପୂର୍ବତନ କଂଗ୍ରେସ ରୁ ଲଢ଼ିଥିଲେ, 2014ରେ ଜଏନ୍ କରିଛନ୍ତି। ବହୁ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଲଢ଼ିଛନ୍ତି। ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ରୁ ବହୁ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଏକ୍ସ ଜିଲ୍ଲା ପରିଷଦ, ହଁ, ଏକ୍ସ ସରପଞ୍ଚ ସେ କମଲ ମାହାତ, ବିଜେପିର ଜଣେ ଆଗ ଧାଡ଼ିର ଏବେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଏମିତି ସବୁ ବହୁ ଏବଂ ବାରିପଦା ସହରରୁ ମଧ୍ୟ ଆପଣଙ୍କର କାଉନସିଲର, ବଡ଼ସାହିରୁ ବି, ମାନେ ସବୁ ଜିଲ୍ଲା ସାରାରୁ ନାଇଁ। ବିଜେପି ସ୍ୱପ୍ନ ଦେଖୁଛି, ମିଶନରେ ବିଜେଡି ପହଞ୍ଚି ସାରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।